Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
ମୁଁ ରାଜୀବ, ନଜର ପକାଇବା କେନ୍ଦ୍ରାପଡ଼ା ଜିଲ୍ଲା ଖବର ଉପରେ। ପୂର୍ବତନ ଅଧ୍ୟକ୍ଷା ମିତାଙ୍କ ସମୀକ୍ଷା ସହ ସଚେତନତା ବାର୍ତ୍ତା। ସଂଧ୍ୟା ପ୍ରାୟ ୭ଟା ଆମ ପ୍ରତିନିଧିଙ୍କ ନଜରକୁ ଆସିଥିଲେ କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକର ପୂର୍ବତନ ଅଧ୍ୟକ୍ଷା ଶ୍ରୀମତୀ ମିତା ବେହେରା, ଯିଏକି ନିଜ ଘର ସାମ୍ନାରେ ସ୍ୱାମୀ ମାଧବାନନ୍ଦଙ୍କୁ ହାତଧୋଇବାରେ ସହାୟତା କରୁଥିଲେ। ଏତାଦୃଶ କାର୍ଯ୍ୟ ପାଇଁ ଆମ ପ୍ରତିନିଧି ମିତାଙ୍କ ସହ ଆଲୋଚନା କରିବା ପରେ ସେ ଦେଇଥିଲେ କିଛି ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା। ଏନେଇ ଗରଦପୁର ବ୍ଲକର ପୂର୍ବତନ ଅଧ୍ୟକ୍ଷା ମିତା ବେହେରା ନିଜ ପ୍ରତିକ୍ରିୟା ସୂଚନା ଦେଇ କହିଛନ୍ତି ଯେ,
ମିତା ବେହେରା, Ex Chairman, Garadapur block.
Madam, କ'ଣ କହିବେ, ମହାମାରୀ କରୋନାକୁ ନେଇକରି ଆପଣ କେତେ ସଚେତନ ଅଛନ୍ତି? ଆପଣଙ୍କ ପରିବାର ତଥା ଅଞ୍ଚଳବାସୀଙ୍କୁ କେତେ ସଚେତନ କରିପାରୁଛନ୍ତି?
ଏଇ କୋଭିଡ଼-19 ବା କରୋନା ଭାଇରସକୁ ନେଇକି ଆମ ଅଞ୍ଚଳବାସୀ ବହୁତ ସଚେତନ ଅଛନ୍ତି ଏବଂ ଆମ ପରିବାରର ପିଲାମାନେ ବି ବହୁତ ସଚେତନ ଅଛନ୍ତି। ଆମେ ବି ମଧ୍ୟମ ଧରଣର ଲୋକମାନେ ଯେଉଁମାନେ ବାହାରକୁ ଯାଉଛନ୍ତି, ସେ ମାସ୍କ ବିନା ମାସ୍କରେ ବାହାରକୁ ବାହାରୁ ନାହାନ୍ତି ଏବଂ ଆମର ପାଟକୁରା ପୋଲିସ ପ୍ରଶାସନ, ଆମର ସୁଜିତ ପ୍ରଧାନଙ୍କ ତରଫରୁ ଉପଯୁକ୍ତ ସେବା ବି ଯୋଗାଇ ଦିଆଯାଇଛି। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଷଡ଼ଙ୍ଗୀ ସାର୍ଙ୍କ ତରଫରୁ ବି ଉପଯୁକ୍ତ ସେବା ଯୋଗାଇ ଦିଆଯାଇଛି। ଉନ୍ନୟନ ଅଧିକାରୀଙ୍କ ତରଫରୁ ବି ଡାକବାଜି ଯନ୍ତ୍ର ଦ୍ୱାରା ଉପଯୁକ୍ତ ସେବା ଯୋଗାଇ ଦିଆଯାଇଛି ଏବଂ ଆମର ସବୁକିଛି ବ୍ଲକ ତରଫରୁ ଉପଯୁକ୍ତ ଢଙ୍ଗରେ କାର୍ଯ୍ୟକାରୀ ହେଉଅଛି ବୋଲି ମୁଁ ମନେ କରୁଛି।
କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁରରୁ ସଂଗ୍ରାମ କେଶରୀ ପୃଷ୍ଟିଙ୍କ ସହ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ପ୍ରବେଶ ମହାପାତ୍ରଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.